ଜଗତପୁର ଅଞ୍ଚଳରେ ମହିଳାଙ୍କୁ ହତ୍ୟା। ଜଗତପୁର ଇଣ୍ଡଷ୍ଟ୍ରି ଏରିଆ ତ୍ରିନାଥ ସାହିରେ ଘଟିଛି ଏ ଘଟଣା। ତ୍ରିନାଥ ସାହି ନାଳ ପାର୍ଶ୍ୱରେ କବିତା ବେହେରା ନିଜର ଦ୍ୱିତୀୟ ସ୍ୱାମୀଙ୍କ ପାଖରେ ଏକ ଝୁମ୍ପୁଡ଼ି ଘରେ ରହୁଥିଲେ। ମୃତ କବିତା ବେହେରାଙ୍କ ଝିଅ ଲିସା ବେହେରା ଜଗତପୁର ଥାନାରେ ଅଭିଯୋଗ ଅନୁଯାୟୀ, ମା ଏହି ଝୁମ୍ପୁଡ଼ି ଘରେ ମରି ପଡ଼ିଥିବାର ସ୍ଥାନୀୟ ଲୋକ ଦେଖି ତାଙ୍କୁ ଡାକିଥିଲେ। ଲିସା ସେଠାରେ ମା ମୃତ ଅବସ୍ଥାରେ ପଡ଼ି ରହିଥିବାର ଦେଖି ଏବଂ ତାଙ୍କ ମାଆଙ୍କୁ ବାହା ହୋଇ ରଖିଥିବା କରୁଣାକର ମହାଳିକ ମାଆଙ୍କୁ ମାରି ଫେରାର ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି।
କ'ଣ?
ମୋ ନାଁ ଲିସା ବେହେରା ଆଜ୍ଞା।
ଘର?
ଘର ହେଉଛି ଆମ ସମ୍ବଲପୁର ଆଜ୍ଞା।
ଏଠି କୋଉଠି ରହୁଛନ୍ତି?
ଏଇଠି ତ୍ରିନାଥ ସାହିରେ ଘର ବନେଇ ରହୁଛୁ ସାର୍।
ଆଉ କ'ଣ ଘଟଣା ଘଟିଛି? ସିଏ ତମର କ'ଣ ହେବେ?
ସିଏ ମୋ ମା ଆଜ୍ଞା।
ନାଁ କ'ଣ?
କବିତା ବେହେରା ଆଜ୍ଞା।
କ'ଣ ଘଟଣା ଘଟିଛି?
ଆଜ୍ଞା, ମୁଁ ଜାଣିନି ସାର୍। କାଲି ମା ଦୋକାନ ସାମାନ କିଣିବାକୁ ଯାଇଥିଲା। ଯାଇକି ମୋତେ କହିଲା, "ଲିସା, ରାନ୍ଧିଛୁ ନା?" ମୁଁ କହିଲି, "ନାଇଁ ମା, ରାନ୍ଧିନି।" ନା, "ଚାଲ ନେଇକି ଆସିବୁ।" ମୁଁ ଖାଇବା ନେବା ପାଇଁ ଆସିଲି। କହିଲି, ବାଢ଼ି ଦେଲା। ବାଢ଼ି ଦେଇକି କହିଲା, "ମୁଁ ଝାଡ଼ା ଯିବି, ଚାଲ ସାଙ୍ଗ ଦେବୁ।" ଝାଡ଼ା ସାଙ୍ଗ ଦେଲି। ସାଙ୍ଗ ଦେଇକି ଖାଇବା ନେଇକି ମୁଁ ପଳେଇଲି ସାର୍ ଘରକୁ। ଘରକୁ ଗଲା ପରେ ମୁଁ ଆଉ ସାର୍ ଜାଣିନି କ'ଣ ଘଟଣା ହେଇଛି। ସକାଳୁ ଉଠି ଦେଖିଲା, ସାହି ଲୋକ ମୋତେ କହିଲେ କି ସେଠି କ'ଣ ରାତିରେ ହୋ ହଲ୍ଲା ହେଉଥିଲା, ଲିସା ଯାଇକି ଦେଖେ। ସକାଳ 7:30 ସୁଦ୍ଧା ଆସିକି ଦେଖିଲା ବେଳକୁ ଟିଣ କବାଟ ଦିଆହେଇଛି। ଖୋଲିକି ଦେଖିଲା ବେଳକୁ ମା ମୁହଁ ମାଡ଼ି ପଡ଼ିଛି। ବ୍ଲଡ଼ ଦେଖିକି ମା କତିକି ଗଲାବେଳକୁ ମୋ ମା ଡେଥ୍ ହେଇଯାଇଛି ସାର୍। ଆଉ ସିଏ ବି ସେ କାଲି ରାତିରେ ଯାଇଛି ଘରକୁ। ସେ ଲୋକ ଯେଉଁ ଯିଏ ବାହା ହେଇଛନ୍ତି ମୋ ମାଆକୁ, ସେ ଯାଇଛନ୍ତି ଘରକୁ। କହୁଛନ୍ତି, ମୁଁ ଆମର ତାଲା ଦିଆ ହେଉଛି, ଭଡ଼ାଟିଆ ଖୋଲିଛନ୍ତି କବାଟ। ନା କୁଆଡ଼େ ଆଇଛ? ନା ଆମେ ଫ୍ରିଜ୍ ବନ୍ଦ କରିବାକୁ ଆଇଛି, ଆର ଗରମ ହେଉଛି, ଏଠି ଶୋଇବି ଘଣ୍ଟେ 2 ଘଣ୍ଟା ପାଇଁ ଆସିଛି ବୋଲି କହିକି ଗଲେ। ଦେଖିଲା ବେଳକୁ ସାର୍, ସିଏ ତାଲା ପକେଇ ଦେଇ ତାର କୋର୍ଟ ମ୍ୟାରେଜ୍ ପେପର୍ ସବୁ ଜିନିଷପତ୍ର ସବୁ ନେଇକି କବାଟ ଖୋଲା କରିଦେଇକି ପଳେଇ ଯାଇଛି ସାର୍।
ସେଇ ଯୋଉ ଲୋକ, ତାଙ୍କର କ'ଣ, ମାଙ୍କର କ'ଣ ହେବେ?
ମା ବି ଦ୍ୱିତୀୟ ମ୍ୟାରେଜ୍ କରିଥିଲେ ଆଜ୍ଞା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆଜ୍ଞା ମୁଁ ଜାଣିନାହିଁ। ତାଙ୍କୁ ମୁଁ ବାପା ବୋଲି ଗ୍ରହଣ କରିନଥିଲି ଆଜ୍ଞା।
କେତେ ବର୍ଷ ହବ?
ଆଜ୍ଞା, ଏଇ ଗଣେଶ ପୂଜା ପରେ ମ୍ୟାରେଜ୍ କରିଛନ୍ତି।
ତେବେ କାଲି ସିଏ, ତମେ ଜାଣିଛ, ତାଙ୍କ ପାଖରେ ଥିଲ?
ଆଜ୍ଞା ହଁ, ସେ ଥିଲେ।
ତେବେ କ'ଣ ଘଟଣାରୁ କ'ଣ ସନ୍ଦେହ କରୁଛ?
ସନ୍ଦେହ ଏଇଆ କରୁଛି ଯେ ଆଜ୍ଞା, ସଡନଲି ସେ ଲୋକ ଗୋଟେ ପଳେଇ ଯିବା, ଆଉ ସିଏ ଘରକୁ ଯାଇକି ତା ଜିନିଷପତ୍ର ବି ନେଇକି ପଳେଇ ଯିବା ସଡନଲି ରାତି ରାତି। ଯଦି ବି ଯାଉଛ, କବାଟଟା ଖୋଲି ଦେଇ ଭଡ଼ାଟିଆଙ୍କୁ କହିକି ବି ଯାଉନା ମୁଁ ଯାଉଛି କ'ଣ, କାହାକୁ ନ ଜଣେଇକି ସାର୍ ପଳେଇ ଯାଇଛି ସିଏ।
ତେବେ ଏ ନେଇ ଥାନାରେ ଅଭିଯୋଗ କଲଣି?
ଆଜ୍ଞା, ମୁଁ ଫୋନ୍ କରିଥିଲି। ସାର୍ ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ମୋତେ ନ୍ୟାୟ ଦିଅନ୍ତୁ ସାର୍। ମୋ ବାପା ତ ଆଗରୁ ମରିଯାଇଥିଲା, ମା ସାହାରାରେ ମୁଁ ରହୁଥିଲି, ଅବିକା ଅନାଥ ହେଇଯାଇଛି ସାର୍। ଯିଏ ଇଏ କାଣ୍ଡ କରିଛି ତାକୁ ଧରନ୍ତୁ ସାର୍, ଆଉ ମୋ ମାଆକୁ ନ୍ୟାୟ ଦିଅନ୍ତୁ ସାର୍।
ଆଇଆଇସି ରବୀନ୍ଦ୍ରନାଥ ମେହେର ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତ କବିତା ବେହେରାଙ୍କର ଶବ ବ୍ୟବଚ୍ଛେଦ ପାଇଁ ସାବିତ୍ରୀ ଜନସେବା ସହାୟତାରେ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।